ଆଜି ସମ୍ମୁଖରେ ସତ୍ୟବତ ହେଲି। ରାମଚନ୍ଦ୍ର, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ ରେ ବାବା, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ। ହାୟ ଲୋ ପିଶାଚୀ, ଏ କଣ କଲୁ? ମୋର ସୁଖ ଶାନ୍ତି ଆନନ୍ଦ ଉତ୍ସବକୁ ମୁହୂର୍ତ୍ତକେ ମଧ୍ୟେ କରିଦେଲୁ ଛାରଖାର। ରାକ୍ଷସୀ, ମୋର ବକ୍ଷି ନ ଦେଲୁ ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ, ଉତ୍ପାଟିନ କରି ମୋର ନୟନ ଜ୍ୟୋତି ଫିଙ୍ଗି ଦେଲୁ ନେଇ ତୁ କାନ୍ତରେ। ମୋ ରାମ ତୋର କି ଦୋଷ କରିଥିଲା? କାହିଁକି କାହିଁକି ଦେଲୁ ତୋର ନିର୍ବାସନା ଦଣ୍ଡ? ହାୟ ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଛାଡ଼ି ଚାଲି ଯାଉ। ଅଯୋଧ୍ୟାତେ ଯିବା ପୂର୍ବରୁ, ଅଯୋଧ୍ୟାତେ ଯିବା ପୂର୍ବରୁ ହତ୍ୟା କର ଏଇ ନୃଶଂସ ପିତାରେ।
ମହାରାଜ, କଣ୍ଠ ଦେବ ଶୁଷ୍କ, ଏଇ ନିଅନ୍ତୁ ରାଜା ସୁଶୀତଳ ସୁବାସିତ ପାନୀୟ।
କିଏ ହତ ଭାଗିନୀ କୌଶଲ୍ୟା, ଏ ପାପର ନାହିଁ କି କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ କେବଳ ଅନନ୍ତ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ନ ଚାହ ମୁଖ ଏହି ବୃଦ୍ଧର, ଭୋଗିବାକୁ ଦିଅ ମତେ କୃତ କର୍ମର ଫଳ।
ମହାରାଜ, ମୁଁ ଯେ ତମ ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପିୟସୀ? ଦୁର୍ବଳତାର ସୁଯୋଗ ନେଇ ହତ୍ୟା କରିବାକୁ ଆସିଛୁ। ଏବେ ଏବେ ତୋର ହସ୍ତେ ବିଷପାତ୍ର ଦିଅ, ଦିଅ, ଆକୁଣ୍ଠେ ପାନ କରି ଶେଷ କରିବି ଏଇ ଘୃଣ୍ୟ ଜୀବନ ମୋର। ସରିଛି, ସରିଛି ସର୍ବସ୍ୱ ମୋହର। ନିଃସହାୟ ଆଜି ରାଜା ଦଶରଥ। ନାହିଁ ନାହିଁ ଲୋଭ ଏହି ନିଷ୍ଫଳ ପ୍ରାଣରେ। ଆସ ଆସ ମୃତ୍ୟୁ, ଆସ ଚିର ବିଶ୍ରାମଦାୟକ। ଦିଅ ଦିଅ ବାରେ ଦୃଢ଼ ଆଲିଙ୍ଗନ, ଅହ ଦିଅ ବାରେ ଦୃଢ଼ ଆଲିଙ୍ଗନ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ, ତେଣୁ ବଳି ମାନଧାତା ଅଜ ଅମ୍ବିରକ୍ଷ ଅନ ଅରଣ୍ୟ ରଘୁ ଆଦି ଯେତେ ବୀର ଥିଲେ, ଅଯୋଧ୍ୟାର କୀର୍ତ୍ତିମାନ ରାଜା, ସର୍ବେ ଜଗତ ପ୍ରସିଦ୍ଧ ସତ୍ୟର ପୂଜାରୀ, ସତ୍ୟ ଲାଗି ରାଜା ହରିଚନ୍ଦ୍ର ଚଣ୍ଡାଳର କ୍ରୀତଦାସ ହୋଇ ରହିଥିଲେ। ସେହି ସତ୍ୟରେ ଆବଦ୍ଧ ତୁମେ ରାଜା କିମ୍ପା ହୁଅ କାରଣ କାତର ସତ୍ୟ ସଂଗ୍ରାମ ଅକୁଣ୍ଠିତ ସତ୍ୟ ଦେବ ପ୍ରସ୍ତୁତ। ମହାରାଜ, ବେଳୁ ବେଳୁ ଅସ୍ଥିରତା ଶରୀର ହିଁ ଆସିଲାଣି କ୍ଷଣ। ଏଇ ନିଅନ୍ତୁ ରାଜା ସୁଶୀତଳ ସୁବାସିତ ପାନୀୟ।
ଦିଅ ଦିଅ ଦିଅ। ନାରୀ, ନ କରିବି ତୋର ହସ୍ତୁ ଜଳ ସ୍ପର୍ଶ। ପାପିନୀ ନାରୀ, ନ ଚାହିଁବି ତୋର ସେହି ନିର୍ଲଜ ମୁଖ। କେଉଁ ସାହସରେ ଆସିଅଛୁ ମୁର୍ମୁଷରେ ନାଶିବାକୁ ତୃଷା? ପାପିନୀ ନାରୀ, ନ କରିବି ତୋର ହସ୍ତୁ ଜଳ ସ୍ପର୍ଶ, ନ ଚାହିଁବି ତୋର ସେହି ନିର୍ଲଜ ମୁଖ। ରାମ ରାମ ରାମ।
ରାତି ପାହି ଥିଲା।
ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। କପାଳ କୁଣ୍ଡଳ ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲେ ମଶାଣିର ଦାସ। ଆଜିର କଥା କାଲି ରହେନା, ଆଜିର କଥା କାଲି ରହେନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। କଳ ଲତାଟି ଯିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଏ ଅଦିନ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖା ଆନ ହୁଏ ନା, କରମ ଲେଖା ଆନ ହୁଏ ନା। ଓ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ଓ ବାପାର ମୁଖ। ମାର କଷଣ କିଏ ବା ଭୋଗିବ ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। ନିରୀହ କପଟ ଆହା କଟିଗଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, କଥା ସରେ ନା, ବ୍ୟଥା ମରେ ନା। ଓ ରାତି ପାହିଲେ ହୋଇଥାନ୍ତେ ରାଜା ରାମ।
ପ୍ରଭୁ, ଏଇ ଶ୍ରୀପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ଭାଇ, ଏ ସାନୁଜ ଲକ୍ଷ୍ମଣକୁ ମଧ୍ୟ ତୁମ ସାଙ୍ଗରେ ନେଇଯାଅ ଭାଇ।
ଲକ୍ଷ୍ମଣ ଭାଇ ମୋର, ସୀତା ଅତି ସୁକୁମାରୀ ତୁମେ।
ନା ନା ସ୍ୱାମୀ, ମୁଁ ତୁମ ସଙ୍ଗରେ ବନ ବୁଲି ଫେରି ଆସିବି, ମତେ ମଧ୍ୟ ତୁମ ସଙ୍ଗରେ ନେଇଯାଅ।
ଭାଇ, ମତେ ଯଦି ତୁମ ସାଙ୍ଗରେ ନ ନେବେ, ଅଯୋଧ୍ୟା ସିଂହାସନ ପାଇଁ ଭରତ ସହ କରିବି ବିଶ୍ଚଳ।
ନା ରେ ଲକ୍ଷ୍ମଣ, ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ ବନଯାତ୍ରା କରିବି।
ତାହେଲେ ମୁଁ ମଧ୍ୟ ଏଇ କୁଟିଳ ମାତାଙ୍କ ଅଭିଯୋଗରେ ଭରତ ଅଭିଷେକ ହେବା ପୂର୍ବରୁ ଅସ୍ତ୍ର ଧରି ଛିଡ଼ା ହେବି।
ନା ରେ ଲକ୍ଷ୍ମଣ, ତା କର ନାହିଁ ଭାଇ।
ତେବେ ମତେ ମଧ୍ୟ ତୁମ୍ଭ ସାଙ୍ଗରେ ନେଇଯାଅ ଭାଇ। ତୁମ୍ଭକୁ ଛାଡ଼ି ଏକ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ତୁମ୍ଭକୁ ମତେ ମଧ୍ୟ ତୁମ୍ଭ ସାଙ୍ଗରେ ନେଇଯାଅ ଭାଇ।
ତେବେ ଆସ ମୋର ସଙ୍ଗେ।
କୁଳର ପୁଅ ଯେ ବନେ ଚାଲିଯିବ ନ ଚାହିଁ ବାପାର ମୁଖ। ମାର କଷଣ କିଏ ବା ଭୋଗିବ ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆହା କଟିଗଲା ନୀଳା, କପାଳକୁ ଘଟେ କେତେ ଅଘଟ ଘଟଣା। ନିରୀହ କପଟ ଆହା କଟିଗଲା ନୀଳା, କପାଳକୁ ଘଟେ କେତେ ଅଘଟ ଘଟଣା। କଥା ସରେ ନା, ବ୍ୟଥା ମରେ ନା, କଥା ସରେ ନା, ବ୍ୟଥା ମରେ ନା। ଓ।
କାହିଁ ମୋ ପ୍ରାଣର ରାମ, ରାମ!
ପିତା, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ତପସ୍ୟା ମୋହର।
କିଏ କାହାର ଏ ସାଧୁ ବୋଳା ଲଳିତ ନିଶ୍ଚଳ ଦଳ ଜିଣା ତନୁ, କୋଟି ସୂର୍ଯ୍ୟ ଜିଣା ମୁଖ, ଏହି କି ମୋର ପ୍ରାଣର ଭିକ୍ଷା ପ୍ରତିମା? ଆଜି ଏ କଣ ଦେଖୁଛି ମୁଁ? ଧୂଳି ଧୂସରିତ ତନୁ, ନଗ୍ନ ଅଙ୍ଗେ କଷା ବସନ ନଗଣ୍ୟ। ହାୟ ରେ ରାମ, ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ପିତୃ ସତ୍ୟ ପାଳି ଚାଲିଯିବୁ ତୁହି ନିଘଞ୍ଚ ଅରଣ୍ୟେ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ଏହି ନିଷ୍ଠୁର ପିତାରେ।
ଦେଖନ୍ତୁ ପିତା, ସ୍ୱର୍ଗର ଦେବଗଣ ଆଉ ସ୍ୱର୍ଗର ଭୂପତିଗଣ ଚାହିଁଛନ୍ତି ଉକ୍ତ କଣ୍ଠରେ। ସତ୍ୟ ନିଷ୍ଠା ମୋର କୁଳର ଗୌରବ, ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବି ଶ୍ରୀଚରଣେ ତବ। ବିଦାୟ ଦିଅନ୍ତୁ ପିତା।
ରାମ, ରାମ! ହାୟରେ ଅଦୃଷ୍ଟ, କି ଦେଖିଲା ଆଜି ଏ ନେତ୍ର! ନୀତି ନୀତି ଅଭିନବ ବେଶେ ନୁହେଁ ତୃପ୍ତି ଯାହାର ଶୁଭେ, ସେ ଆଜି ଚାଲି ଯାଉଅଛି ଅଯୋଧ୍ୟା ଛାଡ଼ି। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ, ଆଜି କିମ୍ପା ତେଜି ଏହି ନିଷ୍ଠୁର ପିତାରେ। ନା ନା, ପିତା ବୋଲି ପରିଚୟ ଦିଅ ନାହିଁ, ରସ ନାମ ହୁଏ କଳଙ୍କିତ। ଯାଅ ବତ୍ସ, ଆଉ ଏ ନୃଶଂସ ପିତାର ମୁଖ ନ କର ଦର୍ଶନ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? ପୂଜ୍ୟାସ୍ପଦ ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ପରେ ଆଜ୍ଞାଧୀନ ହତ୍ୟାକାରୀ ଖଡ଼ଗେ ଏଇ ପାପୀ କାଳନାଗୁଣିକୁ ଦୂର କରିଦେବି ତମ ପଥର କଣ୍ଟକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ବଂଶ ହୁଏ କଳଙ୍କିତ।
ନା ନା ରେ ଲକ୍ଷ୍ମଣ, ଅବିବେକୀ ଦଶରଥ ଅଙ୍ଗ ଅକର୍ମଣ୍ୟ, ଗଳେ ତାର କାଳ ଫାଶ ଭିଡ଼ିଛି ପାପି ଅଛି। ସତ୍ୟ ଛଳେ ତିଳେ ତିଳେ କରିବ ସେ ହତ୍ୟା। ଯାଅ, ଚାଲି ଯାଅ ବାବୁ, ଆଉ ଏ ପିତାର ମୁଖ ନ କର ଦର୍ଶନ।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? କିମ୍ବା ନ ହୁଅ ଆଦେଶ, ନତୁବା ଜନ୍ମଦାତାଙ୍କ ଦେଖି ଏ କରୁଣ ଦୁର୍ଦ୍ଦଶା କେମିତି ସ୍ଥିର ହୋଇଥାନ୍ତେ ସୌମିତ୍ରୀ? କିନ୍ତୁ ଆଜି ମୁଁ କହି ଘେନୁଛି ବିଦାୟ ପିତା।
ହାୟରେ ନିଷ୍ଠୁର।
ହୃଦୟ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ରଧାରୀ ଦେବେନ୍ଦ୍ର? ପେଶ ତୁମ ବଜ୍ର, ଶତ ଚୂର୍ଣ୍ଣ କର ବକ୍ଷ ମୋହର। ହାୟରେ ନିର୍ଲଜ ପାପଘ୍ନ, କି ଦେଖୁ ନୀରବେ? ସର୍ବ ସୁଲକ୍ଷଣୀ କୁଳବଧୂ ମୋହର
ପିତା,
ଆଜି ଭିକାରୁଣୀ ବେଶେ ଚାଲି ଯାଉଅଛି ବନେ। ଆ ଜନ୍ମ ସୁକୁମାରୀ ଜନକ ଦୁଲ୍ଲାଳୀ ଅଯୋଧ୍ୟାରେ ଲଭିଲା କାରୁଣ ଦୁର୍ଗତି। ହାୟରେ ଅଦୃଷ୍ଟ, ସର୍ବ ଦୁର୍ଦଶାର କାରଣ ହୋଇଲି ମୁହିଁ। ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତ ତୁହି ଅର୍ଦ୍ଧାଙ୍ଗିନୀ, ପିତବାସ ଯୋଗ୍ୟ ନୁହେଁ ନର୍କେ।
ପିତା, ଏଇ ଦୁଃଖିନୀ ସୀତାଙ୍କୁ ତୁମ ହୃଦୟରେ ସ୍ଥାନ ଦେଇଥାଅ, ଯେପରିକି ମୁଁ ଚିରଦିନ ପାଇଁ ଆପଣଙ୍କ ସେବା କରିବି। ବିଦାୟ ଦିଅନ୍ତୁ ପିତା।
ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ମା ତୁଇ ସ୍ନେହମୟୀ ମମତା ମନ୍ଦିର, ସ୍ନେହ ବନ୍ଧନରେ ମା ବାନ୍ଧିଥିଲୁ ତୋର। ନିଜ ପୁଅ ଠାରୁ ସ୍ନେହ ଦେଇଛୁ ଅଧିକ, କ୍ଷଣେ ନ ଦେଖିଲେ ମା ହେଉ ଭାଇ ପ୍ରାୟ। କେମିତି ରହିବ ମା, କେମିତି ରହିବ ମା 14 ବରଷ। ରାମଚନ୍ଦ୍ର ଆଜି ଯିବ ବନବାସ, ରାମଚନ୍ଦ୍ର ଆଜି ଯିବ ବନବାସ। ଥିଲା ତ ଧଳ ଉଡ଼ି ସୁନାର ପସରା, ଛାଡ଼ି ଚାଲିଯିବ ଦେଇ ଲୁହରେ ଅସରା ହୋ। ଥିଲା ତ ଧଳ ଉଡ଼ି ସୁନାର ପସରା, ଛାଡ଼ି ଚାଲିଯିବ ଦେଇ ଲୁହରେ ଅସରା। ଜଗତେ କହିବେ ତୋତେ, ଜଗତେ କହିବେ ତୋତେ କୈକେୟୀ ମାତା। ରାମଚନ୍ଦ୍ର ପାଇଁ କାନ୍ଦେ ଅଯୋଧ୍ୟା, ରାମଚନ୍ଦ୍ର ପାଇଁ କାନ୍ଦୁଅଛି ରାଜା।
ପ୍ରଣାମ ଜନନୀ। ମା ନେଉଛି ବିଦାୟ, ଆଶୀର୍ବାଦ କର ମା।
ମୁଁ ତୁମକୁ ଆଶୀର୍ବାଦ କରୁଛି, ପିତୃ ସତ୍ୟ ପାଳି ଯାଅ ତୁମେ ବନେ। ଛତ୍ର ଛତ୍ର ତବ ନାମ, ତବ ଦତ୍ତ, ତବ କିସି ଫୁଟ ଅଛି ବିଶ୍ୱମଣ୍ଡଳେ, ମନେ ରଖ ପୁତ୍ର।
ସ୍ୱାର୍ଥ ଲାଗି ନୁହଁ, ସହ୍ୟ କଲେ ପ୍ରକୃତରେ ତୁମର ସଂଗ୍ରାମ ପ୍ରକୃତ ବୁଝିବ ବ୍ୟାଧିର ବ୍ୟଥା, ଆଉ କି ଅଭାବ ଦେଖିବ ରାଜାର ଭଣ୍ଡାର। ତେଣୁ କରେ ଆଶୀର୍ବାଦ, 14 ବର୍ଷ ବନବାସ ପରେ ଆଦର୍ଶ ମାନବ ହୋଇ ଫେରି ଆସିବ ଅଯୋଧ୍ୟାକୁ ପୁଣି।
ରାମ, ରାମ, ପିତା ରାମ।
ରାମ, ଲକ୍ଷ୍ମଣ।
ରାମ।
ହାୟ ରେ ରାମ, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ଧନ? ତୁ ପରା ମୋର ଗଳାର ମାଳି, ମୁଣ୍ଡର ଶଙ୍ଖାଳି, ଜୀବର ଜୀବନ। ମତେ ଛାଡ଼ି ଯାନା ରେ ଧନ। ରାମ, ତୁ ଚାଲିଗଲେ ଏ ଜୀବନ ଆଉ କଣ ପ୍ରାଣ ରହିବ ରେ ରାମ? ରାମ।
କାନ୍ଦ କୌଶଲ୍ୟା, ପ୍ରାଣ ଭରି କାନ୍ଦ। ଭାସି ଯାଉ, ଭାସି ଯାଉ ଅଯୋଧ୍ୟା ନଗରୀ। ଆରେ ଅଯୋଧ୍ୟାର ପ୍ରଜାଗଣ, ମୋର ରାମ ଚାଲି ଯାଉଅଛି ବନବାସ। କାନ୍ଦ କାନ୍ଦ ସର୍ବେ, ଗଛ ଲତା ପାହାଡ଼ ପର୍ବତ, କାନ୍ଦ କାନ୍ଦ ସର୍ବେ, ଛାତି ଫଟେଇ କାନ୍ଦ। ରାମ ରାମ।
ଆରେ ମୋ କଳା ମାଣିକ, ଆରେ ମୋ ସୁନା ମାଣିକ, ଏ ରାଜ୍ୟ ଛାଡ଼ି ତୁ ଚାଲିଯିବୁ ନା ରାମ, ତୋତେ ବନକୁ ଯିବାକୁ ଦେବି ନାହିଁ। ଧନରେ ତୁ ମୋର କଳା ମାଣିକ ରେ, ସୁନା ମାଣିକ। ରାମ। ଧନରେ ତୁ ମୋର କଳା ମାଣିକ ରେ, ସୁନା ମାଣିକ, ଏକା ଛାଡ଼ି ଚାଲି ଯିବୁ, ଏକା ଛାଡ଼ି ଚାଲି ଯିବୁ, ଦେଇ ମତେ ଦୁଃଖ। କଳା ମାଣିକ ରେ, ସୁନା ମାଣିକ। ରାମ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। 10 ମାସ 10 ଦିନ ଗର୍ଭେ ଧରି ତୋତେ କେତେ ଦୁଃଖ କଷ୍ଟ ସହି ପାଇଛି ରେ ତୋତେ। ତୁ ଚାଲିଗଲେ ପିଲେ, ତୁ ଚାଲିଗଲେ ପିଲେ, ପରାଣ ନ ରହିବ କଳା ମାଣିକରେ ସୁନା ମାଣିକ। ରାମ। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମୋତେ। ଆହା ମୋ କୁଳର ଲକ୍ଷ୍ମୀ ସତୀ ପତିବ୍ରତା, ସ୍ୱାମୀ ସାଥେ ଚାଲି ଯିବୁ କରି ମୋତେ। ଦଇବ ଦଣ୍ଡେ ବିହିଲା, ଦଇବ ଦଣ୍ଡେ ବିହିଲା, ଦେଇ ଏତେ ଦୁଃଖ। କଳା ମାଣିକରେ ସୁନା ମାଣିକ, ଧନରେ ତୁ ମୋର କଳା ମାଣିକରେ ସୁନା ମାଣିକ। ରାମ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। ଦୋଳିର ସଜାରେ ଯାର କଟୁଥିଲା ଦିନ, ଗଛର ପତ୍ରରେ ବାପ ହେବରେ ଶୟନ। କେମିତି ରହିବୁ ଯାଇ, କେମିତି କାଟିବୁ ଯାଇ 14 ବର୍ଷ ବନ। କଳା ମାଣିକରେ ସୁନା ମାଣିକ, ଧନରେ ତୁମର କଳା ମାଣିକରେ ସୁନା ମାଣିକ।
କାନ୍ଦ କାନ୍ଦ କୌଶଲ୍ୟା, ଛାତି ଫଟାଇ କାନ୍ଦ। ତୁମର ଲୁହ ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ।
ବିଦାୟ ପିତା, ବିଦାୟ ମାତା। ହେ ଅଯୋଧ୍ୟାର ବାସୀ, ଯାଉଛି ମୁଁ ସଙ୍ଗେ ଘେନି ସୀତା ଓ ସୌମିତ୍ରୀ। ପ୍ରଣାମ ଶ୍ରୀଚରଣେ ତବ।
ରାମ ଯିବେ ବନବାସ, ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ। ରାମ ରାମ ଆରେ ପୁତ୍ର ମୋର। କେଣେ ଘେନି ଯାଉଅଛ ବୈଦେହୀ ସତୀ, କୌଶଲ୍ୟା ପ୍ରାଣ ଧନ ସୁମିତ୍ରାର ନିଧି। ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ବୁଡ଼ିଯିବ ଅଶ୍ରୁ ଜଳେ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା ପ୍ରାଣ ବିନା ଦେହ ରହିବେ 14 ବରଷ। ରାମ ଯିବେ ବନବାସ, ରାମ ଯିବେ ବନବାସ। ବିଦାୟ ପିତା, ବିଦାୟ ମା। ରାମ, ନା ରାମ, ତୁ ଯା ନାହିଁ ରାମ। ଫୁଲ ପରି ସୁକୁମାର ଶ୍ରୀଅଙ୍ଗ ଯାହାର, କେମିତି ରହିବେ ଯାଇ ଅରଣ୍ୟ ମଧ୍ୟର। ଧନ୍ୟ ଲକ୍ଷ୍ମଣ କୁମାର, ଧନ୍ୟ ରଘୁବୀର, ଧନ୍ୟ ଜନକ ଦୁହିତା ପତି ଭକ୍ତି ତୋର। ପ୍ରାଣ ଗଲେ ଯାଉ, ପ୍ରାଣ ଗଲେ ଯାଉ, ବଚନ ରହିଥାଉ ଏ ତୋର ଗୋକୁଳ ରୀତି। ରାମ ଯିବେ ବନବାସ, ରାମ ଯିବେ ବନବାସ।
ଅଯୋଧ୍ୟାର ଗୌରବମୟ ରବି ଭାଗ୍ୟ କହିଲେ ଆଜି ଚାଲିଯାଏ ବନ।
ରାଜା ଦଶରଥ, ତୁମର ତ ବଂଶଧାରୀ ମାନେ କେହି ପାପ କରିନାହାନ୍ତି, କାହିଁକି ତୁମର ସୁନାର ଅଯୋଧ୍ୟା ଆଜି ଛାରଖାର ହେବାକୁ ବସିଛି? ପ୍ରଭୁ, ପ୍ରଭୁ ରାମଚନ୍ଦ୍ର, ଆପଣଙ୍କର ବନଯାତ୍ରା, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ।
ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା।